କୋଲ୍ଡ ଡ୍ରିଙ୍କସ୍ ପିଇବେ ବୋଲି ମାଗୁଛନ୍ତି ଆମ ହିରୋଇନ୍। ଦଉନାହାନ୍ତି, ଦଉନାହାନ୍ତି କାହିଁକି?
ଯଦି ନ ଦେବି ନା, ମୁଁ ଗାଡ଼ି ନେଇକି ଯିବି।
ଆସିଲେ ସର୍ଟ ଦବ, ତା ପୂର୍ବରୁ ଦବନି।
ଯଦି ଆଜି ନ ଦିଅନ୍ତି କୋଲ୍ଡ ଡ୍ରିଙ୍କସ୍, ଚାଲ ଆମେ
ଅପାଙ୍କୁ ବା କ'ଣ ଟିକେ ଜଟେଇ ଦେଲେ। ହଁ ବା ଅପା, କ'ଣ ସେମିତି କଲେ?
ହବ।
ହଁ ବା, ଅପାଙ୍କୁ ମୋର ଟିକେ ନାକୁ ପୁରା ଦେଲେ। ହଁ ପରା।
ପଚାରିଲୁ ଟିକେ ତାକୁ ନା ହେଲେ ତ ନା।
ସମସ୍ତେ ବସିଛନ୍ତି ପୁରା ଖରାରେ, କେମିତି କି ଖରା ହଉଛି।
କୋଉ ଚିନ୍ତା, କାହାର କୋଉ ଚିନ୍ତା? ଖରାରେ ଟିକେ ଝାଳ ବାଳ ବୋହି ସବୁ ଚୁଟି ଫୁଟି ଅଡ଼ୁଆ ହେଇଗଲାଣି, ଆମର ସେ ବ୍ଲଗ୍ କରୁଛି।
ମୋ ଝିଅର ପ୍ରଭୁ କର ସମସ୍ତେ ଦେଖିବ।
ଫଲୋଅର୍ସ ଟିକେ, ସବସ୍କ୍ରାଇବର, ସବସ୍କ୍ରାଇବର ଟିକେ ବେଶୀ ହେଇଯାଉ।
ଭଲ ଛୁଆଟା ଆମର। ଟିକେ ବେଶୀ ହେଇଯାଉ।
ତମେ ସମସ୍ତେ ଚାହୁଁଥିଲେ ଆଦି ଏଇଠି ଅଛି। ଆଦି।
ଆଦି ଭାଇ।
ଗୋଟେ ବ୍ଲଗ୍ ଦେଖ।
ମୁଁ ଏଇଆ କହିବା ପାଇଁ ଚାହୁଁଛି କି
ଟିକେ ରୁହ ଭାଇ, ମୁଁ ଆପଣଙ୍କ ପାଖକୁ ଯାଉଛି, କାହିଁକିନା ଆପଣଙ୍କୁ ବହୁତ ମିସ୍ କରୁଛନ୍ତି।
ଭଲ ନା କ'ଣ?
ଆପଣଙ୍କୁ ବହୁତ ମିସ୍ କରୁଛନ୍ତି।
ତ ଭଲ ନା କ'ଣ?
ସୁଜାତା।
ସୁଜାତା ଆମର ଦୁର୍ବଳ ପେଲି ବହୁତ ପତଳା ସିଏ, ଭଲ ଝିଅଟି।
ସେ ବ୍ଲଗରେ ବି ସମସ୍ତେ ଦେଖିବେ, ଜାଣିବେ।
ଭାଇ।
Thank you. ଏଇଟା କହିବା ପାଇଁ ଚାହୁଁଛି କି ଆମ ଚୁଇଁ।
ବ୍ରାକେଟ ସୁଜାତା।
ସୁଜାତା ସେ ଦୁନିଆ ଲୋକଙ୍କ ପାଇଁ, କିନ୍ତୁ ମୋ ପାଇଁ ଚୁଇଁ। ଚୁଇଁ।
ଆପଣଙ୍କୁ କିନ୍ତୁ ବହୁତ ଭଲ ପାଆନ୍ତି, ମାନେ ସମସ୍ତେ କୁହନ୍ତି ଆଦି ଭାଇଙ୍କର ବ୍ଲଗ ଟିକେ ଆଣ, ଆଦି ଭାଇଙ୍କର ବ୍ଲଗ ଟିକେ ଆଣ।
ଆଗକୁ ଆହୁରି ବଢ଼ିଆ ବଢ଼ିଆ ଇଣ୍ଟରେଷ୍ଟିଂ କଣ୍ଟେଣ୍ଟ ନେଇକି ଆମେ ଆସିବା। ଆଦି ଭାଇ।
ସେ ଖାଲି କଣ୍ଟେଣ୍ଟ ସୁଟ୍ କରିଦେଇଛନ୍ତି, ସେ ୱେଟ୍ କରୁଛନ୍ତି କେତେବେଳେ ସମସ୍ତଙ୍କ ସାମ୍ନାରେ ଆସିକି।
କଣ ଖାଲି ମୋ ନାତିର କହୁଛି ଆଣ ଆଣ, ମୋ ନାତୁଣୀ ବୋଉ କଣ?
ଆଦି ମୁକ୍ତି ମାନେ ଡିମାଣ୍ଡ ହଉଛି କି ଆଦି ମୁକ୍ତି।
ଆଦି ମୁକ୍ତି, ଦୁଇ ଜଣଙ୍କୁ। ଟିକେ ତମେ ଗଲ ହରି ସେଇଠୁକୁ, ଅପାଙ୍କ ମଝି, ଅପାଙ୍କ ସାଇଡକୁ। ଓକେ, ଇସ୍।
ନାତି ନାତୁଣୀ ବୋଉ ମୋର।
ଆଦି ମୁକ୍ତିକୁ
ପୁରା ସୁନ୍ଦର ଦେଖାଯାଉଛନ୍ତି।
ମୁଁ ଯେମିତି ଭଲ ପାଉଛି, ତମମାନେ ତମ ନାତୁଣୀ ବୋଉକୁ ସେମିତି ଭଲ ପାଇବ, ନାତିକି ବି ସେମିତି ଭଲ ପାଇବ।
ଆକ୍ଚୁଆଲି ଆମ ଜେଜେମା ହଉଛନ୍ତି ସବୁ ଶାଶୁ ଆଉ କଣ କୁହନ୍ତି?
ଜେଜେ ଶାଶୁ।
ଜେଜେ ଶାଶୁମାନଙ୍କର ଇନ୍ସପିରେସନ କି ତାଙ୍କ ବୋହୂମାନଙ୍କୁ କେମିତି
ଜେଜେ ଶାଶୁ।
ବହୁତ ଭଲ।
ବହୁତ ଭଲ ପାଇବେ, କେମିତି ତାଙ୍କୁ ଝିଅ ଭଳିଆ ଘରେ ରଖିବେ, ତାଙ୍କୁ କେମିତି ସବୁ ଫ୍ରିଡମ୍।
ସେ ଦରକାରଠୁ ବି ବହୁତ ଅଧିକ ଭଲ ପାଇବା ଦଉଛନ୍ତି।
ଅଧିକ ଭଲ ପାଇବା ଆଉ ଫ୍ରିଡମ୍ ବି। ତ ସେଇଟା ସେ ହଉଛନ୍ତି ତାର ଗୋଟେ ବଡ଼
ଆଉ ଏପଟକୁ ଗୋଟେ, ଏପଟକୁ ଗୋଟେ।
ସମସ୍ତେ ଆମ ଲାଲି ଜେଜେମାଙ୍କୁ ଫଲୋ କରନ୍ତି ଆଉ ବେଷ୍ଟ ଶାଶୁ ଆୱାର୍ଡ ରିଅଲ ଲାଇଫରେ ପାଆନ୍ତି।
ଆଉ ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ବି ଫଲୋ କରନ୍ତୁ, ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।
ଆମେ ଅଫ୍ ସ୍କ୍ରିନ୍ କ'ଣ କରୁଛୁ ଏଇଠି ଦେଖିପାରିବେ।
ଖରାରେ ଠିକ ନା ପୁରା ପୁରି 12 ବାଜିକି 13 ବାଜିଗଲାଣି।
ବଟ୍ ମୁଁ ଆସିଯାଉଛି ମୋ ଟପିକ୍ ମୁଁ ମୋ ଟପିକ୍ ଉପରକୁ ଆସିଯାଉଛି, କୋଲ୍ଡ ଡ୍ରିଙ୍କସ୍।
ସେମାନେ ଆମକୁ ଦେଖିବେ। ପିଇଦେ, କୋଲ୍ଡ ଡ୍ରିଙ୍କସ୍ ପିଇଦେ।
ବହୁତ ମାନେ ଥକି ସାରିଲା ପରେ, ବହୁତ ଝଗଡ଼ା ଝାଟି କରିସାରିଲା ପରେ ମୋତେ ଗୋଟେ ଗ୍ଲାସ୍ କୋଲ୍ଡ ଡ୍ରିଙ୍କସ୍ ମିଳୁଛି। ଲୋକ ଭାବୁଛି ଗୋଟେ କୋଲ୍ଡ ଡ୍ରିଙ୍କସ୍ ଖାଇବେ।
ବିସ୍କୁଟ।
ଆଉ ବିସ୍କୁଟ ଅପାକୁ ଦେଇଛନ୍ତି।
ମୋ ଧନ ବିସ୍କୁଟ ଖାଇବ।
ସେ ଖୋଇଦେବେ।
ଆକ୍ଚୁଆଲି ସକାଳୁ ମୁଁ କିଛି ଖାଇନି, ମୁଁ କେବେ ବି ଖାଇନି।
ତମେ କ'ଣ ଖାଅ ତ ମୁଁ ତ ଜାଣିନି, ମୁଁ କେବେ ଦେଖିନି ତମ ଖାଇବା ଛାଡ଼, ତମେ କେମିତି ବଞ୍ଚିଛ ମୁଁ ଜାଣିନି।
ମୁଁ ଚାହେଁ କି ମୋ ଖାଇବାରେ କେହି ନଜର ନ ପକାନ୍ତି, ସେଇ ଯୋଗୁଁ ମୁଁ ଏମିତି ଜାଗାରେ
ନା, ଏଇଟା କିଛି ଖାଇନି, ଏଇଟା ମାଙ୍କୁଡ଼ି।
ନା, ଜେଜେମା ମୋତେ ସେଇ ଯୋଗୁଁ ସବୁବେଳେ ଗାଳି କରନ୍ତି, କାହିଁକି ଖାଉନୁ, କାହିଁକି ଖାଉନୁ, ଜୀବନ ପଳେଇବ ତୋର ସିରିଏଲ କରି କରି, କେତେ ଖଟଉଛନ୍ତି, ଦିନରେ ଖଟଉଛନ୍ତି, ରାତିରେ ଖଟଉଛନ୍ତି।
ଦେହ ଖରାପ।
ମୁଁ ତାଙ୍କ ଭଳିଆ ତ କହିପାରିବିନି, ବଟ୍ ସେ ଏକ୍ଜାକ୍ଟ ଏଇଆ ଏଇଆ ହିଁ କୁହନ୍ତି।
ବାସ୍।
ଖା, ତୁ ଏଇଟା ଖା।
ଆଜି କେତେ ଟେନସନରେ ଅଛନ୍ତି, ଆଜି ପୁଣି ହେଲେ କ'ଣ କରୁଛନ୍ତି?
କ'ଣ ଆଉ କହିବି, ଖରା ହେଉଛି, ଖରାରେ ଆମର
କୋଉ ଖରାରେ ଆଣିକି ଖଟଉଛନ୍ତି କହିଲେ ଆମକୁ?
ଖଟିବା, ଯାହା ସିନ୍ ଚାହୁଁଥିବ ସେଇଆ କରିବା ନା ଆଉ।
କିନ୍ତୁ ଭଲ ଲାଗିବ।
ଭଲ ଲାଗୁଛି। ମୋ ବୟସରେ ମୁଁ ବି ଏନ୍ଜୟ କରି କାମ କରୁଛି, ମୋତେ ଖୁସି ଲାଗୁଛି। ଆଉ ଯେଉଁଦିନ ସୁଟିଂ ନ ରହୁଛି, ଭାରି ବୋରିଂ ଲାଗୁଛି।
ଘରେ ରହିକି ନା।
ଭିତରେ ବି ମୋ ପିଲାପିଲି ସବୁ ନାହାନ୍ତି, ଗାଁକୁ ପଳେଇଛନ୍ତି। ଏଇମାନଙ୍କ ସାଙ୍ଗରେ ଦିନ କାଟି ଦେଉଛି, ରାତିରେ ଯାଇ 2-4 ଘଣ୍ଟା ଶୋଉଛି, ଟିକେ କଷ୍ଟ ହେଉଛି ଆଉ।
ହଉ, ଏଇ ତ ଜୀବନ ଆଉ।
ଆପଣମାନେ ଆମକୁ କେତେ ଭଲ ପାଇବା ଦେଉଛନ୍ତି। ସିନ୍ଦୁରର ଅଧିକାରରେ ଛତୁଆ, ଲାଲି, ଆଦି, ବିକ୍ରାନ୍ତ, ମୁକ୍ତି।
ପଚାରିଛନ୍ତି, ଜାଣିଛନ୍ତି ନା ଦାଦା, ଯୋଉ ମୁକ୍ତି ଦିଦି ଯୋଉ ଭୂତ ଲାଗିଲା ଭଳିଆ ହେଇକି ଆପଣଙ୍କ ପାଖକୁ ହେଇକି ଆସିନାହାନ୍ତି କି?
ସେଟା ତ ତା ମୁଣ୍ଡ ଟାଲ, ସିଏ କେତେବେଳେ ଭୂତ
ସେଟା ପଚାରିଲେ, ଏ ମୁକ୍ତି ଦିଦି କ'ଣ ପାଇଁ ଏମିତି ହଉଛନ୍ତି, କାହା ପାଖକୁ ଏମିତି ଯାଉଛନ୍ତି ସିଂହ ଭଳିଆ ଭୁସିକି? ମୁଁ କହିଲି ଛତୁଆ ଦାଦାଙ୍କ ପାଖକୁ ଯାଉଛନ୍ତି। ସେ ସମସ୍ତେ ବହୁତ ଏନ୍ଜୟ କଲେ ସେ ଭିଡ଼ିଓ ଦେଖିକି।
ସିଏ ମତେ ଭାରି ଡର ମାଇଲା। ସିଏ ବି ତାର ଲମ୍ବା ଚୁଟି, ସେ ବି ଏମିତି ଏମିତି କରିଦେଲା। ମୁଁ ଭାବିଲି ସତକୁ, କାହିଁକି ନା ଆମ ଏଠି ବି ଟିକେ ଟିକେ ଠାକୁର ଲାଗନ୍ତି। କାଲି ନା ପହରଦିନ?
ପହରଦିନ।
ହଉ, ଆପଣମାନେ ଏଇଭଳିଆ ଭଲ ପାଇବା ଦିଅନ୍ତୁ ଆମ ସିନ୍ଦୁରର ଅଧିକାରୀକୁ, ଆମମାନଙ୍କୁ ଭଲ ପାଇବା ଦିଅନ୍ତୁ, ମୋ ଝିଅମାନଙ୍କୁ ଆଶୀର୍ବାଦ ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ, ସେ ଯେମିତି ଆହୁରି ଆଗକୁ ଯିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଦେଖନ୍ତୁ, ବର୍ତ୍ତମାନ ରେଡ଼ି ହେଉଛନ୍ତି ଆମର ସର୍ଟ ପାଇଁକା। ଏଠି ଆମର ଲାଗିଛି ଦୁଇଟା କ୍ୟାମେରା, ଗୋଟେ ଲାଗିଛି ଟି ସାର୍ଟ, ଗୋଟେ ଲାଗିଛି ହ୍ୱାଇଟ୍। ଦୁଇଟା କ୍ୟାମେରା, ସମସ୍ତେ ଛିଡ଼ା ହେଇଛନ୍ତି ସାମ୍ନାରେ। ଖରା କେତେ ଜୋରେ ହେଉଛି ପ୍ରଭୁ!
ଏ କଣ ଆଉ ଗୋଟେ କଲର କଣ କରିଦଉଛୁ?
ଆରେ ତମେ
ଆସୁନୁ।
ତମେ ଏମିତି ବାର ବାର କଲ୍ କଲେ ମୁଁ କାମ କେମିତି ସାରିବି? ହଁ।
ତୁ କି କାମ କରୁଛୁ ବା?
ମୁଁ ଅଛି, ମୋ ସାଙ୍ଗମାନଙ୍କ ସାଙ୍ଗରେ ଅଛି।
ହେଲେ ମୁଁ ନେଇକି ଗଲୁନି, ଏକାଟିଆ କଣ ଯାଇଛୁ?
ମୁଁ ଆସିଛି ମୋର, ତମେ ତ ଜାଣିଛ ମୋର ଟିକେ ଝଗଡ଼ା ହେଇଛି। ମୁଁ ଆସିଛି ଟିକେ ଗୋଟେ ସାଙ୍ଗ ଘରକୁ, ମାନେ ଯାଉଛି ତାଙ୍କ ସାଙ୍ଗରେ। ହଉ ରଖ, ତମେ ରଖିଲ, ଇନଭେଷ୍ଟିଗେସନ କର।
ଏବେ ଆସିବ ତମ ପାଖକୁ ଫୋନ।
ନା, ଆଉ କରିବେନି।
ଆଉ କରିବେନି?
ଆଉ କରିବେନି।
ଏବେ କିଛି ଶୁଭୁନି।
ଦାଦା, ମୁଁ ବି ଗୋଟେ ଜାଗାରେ ପହଞ୍ଚିକି ଏବେ ତମକୁ କଲ୍ କରୁଛି। ମୁଁ ବି ଏବେ ଓହ୍ଲେଇବି ଜଷ୍ଟ।
ତୁ ବା ଶଳା ପଟିଆ ଆସିବୁ କହୁଛୁ।
ପଟିଆ ନାହିଁ, ଖୋର୍ଦ୍ଧା ଦାଦା, ମିଛ କହୁଥିଲି। ଖୋର୍ଦ୍ଧାରେ ଗୋଟେ ସାଙ୍ଗଟା ଅଛି, ଏବେ ଯିବି, ଟିକେ ମୋର କାମ ଅଛି, ବିଶାଖାପାଟଣା ଯିବି।
ହଁ, କରିଦେଲେ ଭଲ ହେଇଥାନ୍ତା ଆଉ ମୁଁ ଶଳା କହିଥିଲି କହିଛି ତ।
ହଉ ରୁହ ରୁହ, ମୁଁ ଗାଡ଼ିରୁ ଓହ୍ଲେଇକି ତମକୁ ସାଙ୍ଗେ ସାଙ୍ଗେ ଭିଡ଼ିଓ କଲ୍ କରୁଛି, ହେଲା?
ଶାଲିନୀଟା କରିପାରୁନି।
ମୁଁ କରିଦେବି କି? ମୁଁ କରିଦେବି କି?
ସାଇଡ କଣ ହଉଛ?
ବିକାଶ ଦାଦା ମତେ କଲ୍ କଲେଣି। ଆମର କୋଉଟା ଥିଲା?
ତମର ସେ ବ୍ଲୁ କଲର।
ମୁଁ ଉପରେ ଭିଡ଼ିଓ କଲ୍ କରିବି, କଣ ରଖିବି ଭାବୁଛି।
ଅନୁଷ୍କା, ରୁହ, ତମ କତିକି କଲ୍ କରୁଛି,
ତମେ ମତେ କହିବ ପଛରେ।
ହ୍ୟାଲୋ ଦାଦା। ହଁ, ରୁହ, କଣ ମୋ ଫୋନଟା କଣ ହେଇଯାଉଛି? କଣ କୋଉଥିରେ କଲ୍ କରୁଛ କି? ହ୍ୟାଲୋ।
ଏତେ ଚତୁରିଆ ହନି,
ହଁ ଦାଦା, କରୁଛି କରୁଛି।
ସେ ବ୍ଲୁଟା ନବନି, ବ୍ଲୁଟା ନବନି। ଅନ୍ ରଖିଥାଅ ହ୍ୱାଟ୍ସଆପ୍। ହେଲା ହେଲା, ଏଇଟା ରଖିବ, ମୁଁ କାଟୁଛି। ହଁ, ଏଇଟା ରଖ, ହଁ।
ମୋ ଫୋନଟା କଟି।
ଏଇ ଦାଦା ମତେ ଭିଡ଼ିଓ କଲ୍ କରୁছে। ଏଇ ଉଠା, ଏଇ ଚୁପ୍ ରୁହ।
ହ୍ୟାଲୋ, କିଏ କିଏ? କୋ ଦାଦା?
ଓ ବେବ, ଓ ନା, ସେ ଫୋନଟା ଟିକେ ସାଇଡ୍ ରଖିଦେଇଥିଲି ତ, ଟିକେ କାମ କରୁଥିଲି ତ ସେଇଥିପାଇଁ।
ହଁ, କାମ କରୁଛ।
ବାସ୍, ଖାଲି ଟିକେ ଦେଖିବି, ପରେ ଦେଖିବା।
ରିଙ୍ଗିଂ ହଉଛି।
ମାନେ ତମେ ମଣିଷଟି, ମୁଁ ଗୋଟେ କଥା କହୁଛି, ତମେ ବାର ବାର ଫୋନ କାଟୁଛ। ବାବା ଦେଖ, ମୁଁ ତମ ସହିତ ରିଲେସନସିପ କାଟିଦେବି ତମେ ଯଦି ଏମିତି ବାର ବାର ମତେ ବିହେଭ କରିବ।
କାଟ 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 କାଟ।
ଆକ୍ଟ୍ରେସ ଆୱାର୍ଡ ମିଳିବ ତତେ।
ତମେ ଚାଲ ଯାଅ, ମୁଁ ଚାଲି ଚାଲିକି ନହେଲେ
ଏଇ କଲ୍ କଲେ, ଏଇ କଲ୍ କଲେ, ମୁଁ କାଟିଦେଲି କଲ୍ଟା। ହେଲା, ତମେ ଲଗାଅ।
କାଟୁନି, ତିନି ଜଣଙ୍କ ମିଶିକି କାର୍ଟୁନ କରୁଛ ଏମିତି।
ଦେଖ ଅଙ୍କଲ, ଆମେ ସାରୁ ଆରୁ ଖୋର୍ଦ୍ଧା ଆସିଗଲୁ, ଦେଖିଲ କେତେ ଏଣ୍ଟରଟେନମେଣ୍ଟ।
ମୁଁ ତ
ତମେ ସବୁ ଶୁଣ, ଏଇ ଚୁପ୍ ରୁହ।
ହଁ ଦାଦା, ଏଇ ଗାଡ଼ିରେ ବସିଲି ତ କଲ୍ କଲି, କଲ୍ କଲି।
ରାସ୍ତାରେ।
ନା।
ତମକୁ ଫୋନ
ତମ ସାଙ୍ଗରେ କେହି ନାହାନ୍ତି, ତମ ସାଙ୍ଗରେ କେହି ନାହାନ୍ତି।
ତମେ ଉଠାଅନି ଫୋନ, ତମେ ଉଠାଅନି ଫୋନ, ତମେ ଟୋଟାଲ ଉଠାଅନି ଫୋନ।
ମୁକ୍ତି।
ଆର ଅନ୍ୟ ଭାଇକି ଫୋନ।
ମୁଁ ବା ଓହ୍ଲେଇ ପଡ଼ିଲି ଗାଡ଼ିରୁ। ମୁକ୍ତି କଣ ବିଶାଖାପାଟଣା ଯିବ ବୋଲି ଖୋର୍ଦ୍ଧାରେ ଓହ୍ଲେଇ ପଡ଼ିଲା। ସବୁ ଚୁପ୍ ରୁହ।
ହଁ, କୁହ କୁହ।
ନା, ମୁଁ ବା କହିଲି ଗାଡ଼ିରୁ ନା, ଗାଡ଼ିରୁ ଓହ୍ଲେଇ ପଡ଼ିଲି କହିଦିଅ।
ଯିବ ଆଗେ, ମୁଁ ଠିଆ ହେଇଛି।
ସେ ତ ଜଷ୍ଟ ମୁକ୍ତି ଗାଡ଼ିରୁ ଓହ୍ଲେଇଲା।
ମୋ ପାଇଁ ସବୁ ଦେଖାଯିବ।
ହଁ ଭାଇ, ଜୟ ଜଗନ୍ନାଥ। କୁହ ଧନ। ଏଇ ଖୋର୍ଦ୍ଧା ବାସ କରୁଛି। ମୁକ୍ତି ଆସିଥିଲା ବା। ସେ କ'ଣ କହିଲା, କ'ଣ ଯିବ ବୋଲି କୁଆଡ଼େ ଏଇଠି ଛକରେ ଓହ୍ଲେଇଲା କରିକି ତାପରେ। ସିଏ ତ ମୁଁ ନା ଜାଣିନି, ମୁଁ ତ ମୁକ୍ତିକି ଧରିକି ଆଇଲି ଭାରି, ମୁକ୍ତିକି ଧରିକି ଆଇଲି ମୁଁ ଏକୁଟିଆ। ମୁକ୍ତି ଏ ଖୋର୍ଦ୍ଧା ପାଖରେ ପରା। ହଁ।
ଆଣ୍ଟିକୁ ଲାଇନରେ ରଖିଦିଅ।
ମିଛକୁ ମୁଁ କହିନି ଆଜ୍ଞା, ସିଏ ମତେ ଶୋଧିବ କି ଅଖାଡୁଆ କରି।
ଆମେ ଆଇବୁ ପଛରେ, ଆମେ ଆଇବୁ ଦେଖି।
କହିବୁ ଆଣ୍ଟି, କହିବୁନି, କହିବୁ କହିବେନି।
କ୍ୟାନସଲ ହେଇଗଲା, କ୍ୟାନସଲ ହେଇଗଲା। ନା, ମୁଁ ଅଙ୍କଲକୁ ଫୋନ ଡାକିଲି।
ସାର୍।